ଗୋଟେ କଥା ମନେ ରଖିଥାନ୍ତୁ, ପ୍ରେମ ତ କେବେ ମରେ ନା, କିନ୍ତୁ ପ୍ରେମ କରୁଥିବା ଲୋକ ଯଦି ଛଳନା କରେ, ମିଛ ଭଲ ପାଇବା ଦିଏ ନା, ସାମ୍ନାବାଲାକୁ ସେ ଭାବିନିଏ ସତ ବୋଲି, କିନ୍ତୁ ସେ ଯେତେବେଳେ ଛାଡ଼ିକି ଯାଏ ନା, ସେ ବଞ୍ଚି ଥାଉଁ ଥାଉଁ ମରିଯାଏ। ଏଭଳିଆ କରିବାଟା କ'ଣ ଠିକ୍? ତ କମେଣ୍ଟ କରିକି କୁହନ୍ତୁ। ଯେଉଁମାନେ ବି ଏଇ ଟାଇପ୍ର କରୁଛନ୍ତି, ପ୍ଲିଜ୍ ରିକ୍ୱେଷ୍ଟ କରୁଛି, ସେମାନଙ୍କ ହୃଦୟ ସହିତ କେବେ ବି ଖେଳିବା ପାଇଁ ବି ଟ୍ରାଏ ବି କରନ୍ତୁନି। କାହିଁକିନା ସିଏ ଆପଣଙ୍କୁ ସବୁ କିଛି ମାନି ଦେଇଥିବ, ଆପଣ କିନ୍ତୁ ଟାଇମ୍ ପାସ୍ କରୁଥିବେ, ସେ ବୁଝିପାରୁନଥିବ। ଯେତେବେଳେ ବୁଝିବ ନା, ସେତେବେଳେ ମାନେ ବଞ୍ଚି ଥାଉଁ ଥାଉଁ ମରିଯିବ। ପ୍ଲିଜ୍ ରିକ୍ୱେଷ୍ଟ କରୁଛି, ଏମିତି କାହା ସହିତ ହୃଦୟ ସହିତ ଖେଳନ୍ତୁନି। କାହିଁକିନା ତୁମେ ଯେତେବେଳେ ଯେମିତି ହୃଦୟ ସହିତ ଖେଳୁଛ ନା, ଭଗବାନ ଯେତେବେଳେ ତୁମ ହୃଦୟ ସହିତ ଖେଳିବ ନା, ତୁମେ ବୁଝିପାରିବନି କୁଆଡ଼ୁ କ'ଣ ହେଲା, କ'ଣ ପାଇଁ ଏମିତି ପ୍ରୋବ୍ଲେମ୍ ହେଲା। ମାନେ ବଞ୍ଚି ଥାଉଁ ଥାଉଁ ତୁମେ ବି ସେମିତି ମରିବ, ତାର 100 ଗୁଣା କଷ୍ଟ ପାଇବ। ପ୍ଲିଜ୍ ରିକ୍ୱେଷ୍ଟ କରୁଛି, ଏମିତି କାମ କିଛି କରନ୍ତୁନି, ଯେମିତି ଭଗବାନଙ୍କ ଆଖି ଆଗରେ ଖରାପ ହେବ। ତଳବାଲା ତ ବହୁତ ଖରାପ ଭାବିବ ତୁମକୁ, କିନ୍ତୁ ଭଗବାନଙ୍କୁ ଯେମିତି ତୁମକୁ ଖରାପ ନ ଭାବନ୍ତୁ, ସେଇଭଳି କାମ କରନ୍ତୁ। ଏଇ କଥାଟି ମାନିଲେ ବହୁତ ଖୁସିରେ ରହିବେ। କମେଣ୍ଟ କରି କହିବେ ମୁଁ ଯେଉଁଟା କହିଲି ଠିକ୍ କି ଭୁଲ। ପ୍ଲିଜ୍ ଆପଣମାନେ କମେଣ୍ଟ କରନ୍ତୁ ଆଉ ଯେତେ ପାରୁଛନ୍ତି ଏ ଭିଡ଼ିଓଟାକୁ ସେୟାର କରନ୍ତୁ।